ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଟିକେ ଟିକେ ଖରାପ ଅଛି, କାରଣ କାଲି ରାତିଠୁ ଵାଵୁନ ଦେହ ଟିକେ ଖରାପ ହେଇଛି, କିନ୍ତୁ ସକାଳୁ ଏବେ ଟିକେ ସୁସ୍ଥ ଅଛି। କିନ୍ତୁ ମୁଁ ତାକୁ ସ୍କୁଲ ଛାଡ଼ିଲିନି। ଛାଡ଼ିଲିନି କ'ଣ ପାଇଁ ନା ତା ଦେହ ଟିକେ ଉଷୁମ ଥିଲା, ସେଥିପାଇଁକା ଛାଡ଼ିଲିନି। ତ ମୋର ନର୍ମାଲି ଗୁରୁବାର ତ ଯେମିତି ସବୁ କାମ ମୋର ସରିକି ଠାକୁର ପୂଜା କରିକି ଏବେ ଆସିଲି। ମୁଣ୍ଡଟା ଖାଲି ଟିକେ ଶୁଖାଉଥିଲି, ଓଦା ହେଇଥିଲା ଯେହେତୁ ଧୋଇଥିଲି, ମୁଣ୍ଡଟା ଟିକେ ଶୁଖାଉଥିଲି। ମିସିରି ବି ପିଇ ଦେଇକି ଆସିକି ବସିଛି ଆଉ ଭାତ ପାଇଁକା ପାଣି ବସେଇ ଦେଇଛି। ଆଉ କାଲିର ଭିଡ଼ିଓଟା ଏଡ଼ିଟିଂ କରିନି, ଯାଉଛି ଏଡ଼ିଟିଂ କରିବି, ତାପରେ କାଲିର ଭିଡ଼ିଓଟା ଆଜି ପୋଷ୍ଟ କରିବି। ଆଜି କିନ୍ତୁ ମର୍ଣ୍ଣିଂରୁ ବହୁତ ଶୀଘ୍ର ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲି। ଵାଵୁନ ଶୋଇଛି, ଉଠିନି, ଆଉ ତାକୁ ବି ଡାକିଲେନି, କାରଣ ସ୍କୁଲ ତ ଯିବନି, ତ ସେ ଟିକେ ଲେଟ୍ରେ ଉଠିବ। ତ ମୁଁ ଏବେ ଯାଉଛି ଟିକେ ଭିଡ଼ିଓଟା ଏଡ଼ିଟିଂ କରିଦେବି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Bye bye.
Mummy ଏଠି ବସିକି କ'ଣ କାଟୁଛନ୍ତି? କ'ଣ କରୁଛନ୍ତି? କଞ୍ଚା ଆମ୍ବ, କଞ୍ଚା ଆମ୍ବ କୋଉଠି ହେଲା?
ବାବା ଆଣିଥିଲେ ଖଟା କରିବାକୁ।
କୋଉଠୁ?
ଅଫିସ୍ ପାଖରୁ। ବଢ଼ିଆ ବାସ୍ନା ଅଛି।
ସେ ଗଛ ଗୁଡ଼ାକ ନେଇଯାଇଥିଲେ, ସେ ଲୋକ କଣ କହୁଥିଲେ।
ଆଉ ଦୁଇଟା ଥିଲା, ସେଆକୁ ନେଇ ଆସିଛନ୍ତି। 3 ଦିନ ହେଲାଣି ଆଇଲାଣି ଖଟା କରିବି ବୋଲିକା। ଵାଵୁନର ଜ୍ୱର, ସେଥିପାଇଁ ଆଜି ସ୍କୁଲ ଗଲାନି। ଦେହ କେମିତି ଅଛି?
ମୁଣ୍ଡଟା ବିନ୍ଧୁଛି।
କହୁଛି ଇଏ କରିଦେ ଟିକେ, ସେଟା ଚେଞ୍ଜ କରିଦେ, ଚେଞ୍ଜ କରିଦେଇକି ଧୋଇ ଦେଇଯା, ଖାଇଦେଇକି ମେଡ଼ିସିନଟା ଖାଇଦେବୁ। ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେବୁ ଜେଜେଙ୍କ ତାପରେ ମେଡ଼ିସିନ ଖାଇବୁ। ହଁ, ଆଉ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦେଲୁ ବାବା।
ହଉ। ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଆଣିବା। ମମି, ପ୍ରଦୀପ ଭାଇ ଯୋଉ ଆଣିଥିଲେ ଏଇଟା, ସେ ଟ୍ୟାବଲେଟ୍ ଆଉ ନାହିଁ କି, ଗ୍ୟାସ୍ ଟ୍ୟାବଲେଟ୍?
ନା, ସିଏ ଖାଲି ଖାଇଲା ପରେ ଅଛି।
ଓହୋ। Gas tablet. କବାଟଟା ଦେଇଦେବା, ନହେଲେ କହିବେ ବିଲେଇ ପଶିଗଲା। ଅଛି। ଆଜ୍ଞା, ସେଇଠି ଥୋଇଦିଅ। ମା ଭୃଷଙ୍ଗ ପତ୍ର ନେଇକି ଆଇଲେ, ଡାକୁଥିଲି ଆଣିବାକୁ।
ଆରେ, ଆମ୍ବ ଜମା ଟାକୁଆ
ତାକୁ ହେଇନି।
ଜମା ହେଇନି।
କଷି ଆମ୍ବ ଗୁଡ଼ା।
ଟିକେ
ହଁ, ସେଇ ଯୋଉ ମଝିରେ ଯୋଉ ହାର୍ଡ ଟାଣ ଭଳିଆ ଲାଗୁଛି, ସେଇଗୁଟା ବୋଧେ ଆରମ୍ଭ ହେଇଥିଲା। ପାଣି ଦେବା। କ'ଣ ରୋଷେଇ ହବ ଆଜି?
ଆଜି ହବ ଅରୁଆ ଡାଲମା, ଆମ୍ବ ଖଟା, ଆଉ କ'ଣ ହବ ସେଟା ମୁଁ ସିଓର ହେଇନି, କିନ୍ତୁ ଏଇ ତିନିଟା କମ୍ପଲସରି ହବ। ଡାଲମା, ଆମ୍ବ ଖଟାଟା ହବ, ଆମ୍ବ ଖଟାଟା ଖାସ କରି ହବ, ମୋ ଫେଭରେଟ୍।
ତମ ଫେଭରେଟ୍?
ବହୁତ ଦିନ ପରେ।
ମୋର ମୋର ବି ଫେଭରେଟ୍ ନୁହଁ।
ବହୁତ। ମୋ ଫେଭରେଟ୍ ନହେଲେ ତ ପାଚିଲା ଆମ୍ବ ଖାଇବ।
ମୋ ଫେଭରେଟ୍ ନୁହଁ ମାନେ ତମେ କେମିତି ଖାଉଛ?
ହଁ, ମୋର ତ ଫେଭରେଟ୍। ମୁଁ ତ ପାଚିଲା ଆମ୍ବ ଖାଇନି, ତୁ କାହିଁ ଖାଉଛୁ?
ମୁଁ ତମକୁ ସବୁବେଳେ କହୁଛି ଖାଇବାକୁ।
ଏଇଟା ନା ଗୋଟେ ଫ୍ରିଜରେ ରଖିଦେବୁ, ଫ୍ରିଜରେ ଗୋଟେ ରଖିଦେବୁ ଏଇଟା। ବନ୍ଦ କରିଦେ, ପଛରେ କରିବା।
ବାଏ।
ତ ଆମ୍ବ ଖଟା ବସିଛି, ଡାଲମା ହେଇନି, କିନ୍ତୁ ଅରୁଆ ଭାତ ସରିଲାଣି, ଆମ୍ବ ଖଟା ଏବେ ବସିଛି। ଆମ୍ବ ଖଟା ସରିଲା ପରେ ଡାଲମାଟା କରିବି, ତାପରେ ଆଉ କ'ଣ ତରକାରୀ ହେବ କି କ'ଣ ହେବ। ଖଟାଟା ଆଜି କେମିତି ଲାଗୁଛି ଦେଖିବା, ବହୁତ ଦିନ ପରେ ଆମ୍ବ ଖଟା। ତ ଟିଫିନ୍ କେହି କରିନାହାନ୍ତି। ଟିଫିନ୍ କ'ଣ ଆଜି ପୁରୀ ଚା ଖାଇବାର ଇଚ୍ଛା ଅଛି, କିନ୍ତୁ ମୋ ହାତ ତ ଖରାପ, ମୁଁ ବେଲି ପାରିବିନି ଜମାରୁ। ତ କିଣା ହେଇକି ଆସୁଛି ବାହାରୁ। ମହାନ୍ତି ବାବୁ ଯାଇଛନ୍ତି ଆଣିବା ପାଇଁ ଟିଫିନ୍, କିଛି କିଣିକି ଆଣିବା ପାଇଁକା। ମୋର ପୁରୀ ଚା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଦେଖନ୍ତୁ ଏଇଟା ଆସ୍ତେ ଆସ୍ତେ ଫୋଟକାଟା ଫୁଲିବାକୁ ଲାଗୁଛି, ଆଉ ଏମିତି ଧରିକି ବେଲଣା ବେଲି ହେଉନି, ସେଥିପାଇଁକା କିଣା ହେବ। ବାବା, ଚା ପିଇବ ଟିକେ କହିଲ?
କ'ଣ କହିଲ? ମୋତେ ଶୁଭିଲାନି, ମୁଁ ଏଠି ଭିଡ଼ିଓ କରୁଛି। ଖଟା ବି ପୁରା ରେଡ଼ି ହେଇଗଲା। କେମିତି ଦେଖାଯାଉଛି ଖଟାଟା? ଏଠି ବାଇରେ ପଣସ ହେଇଥିଲା ତ ବୋଉ ଆଣିକି ଥୋଇଛନ୍ତି, କିନ୍ତୁ କେହି ବି ଖାଇବେନି। କିନ୍ତୁ ପଣସ ଥୁଆ ହେଇଛି। ପଣସ ଖାଇବ? ପଣସ ଗୋଟେ ଟେଷ୍ଟ କରୁନ। ଆଉ ଚାଖୁନ ଗୋଟେ, ଖାଇବିନି ତ। ଟିଫିନ୍ ଆସିଛି ଏଠି, ପୁରୀ ତରକାରୀ, ବରା, ଚପ୍ ବି ଆସିଛି। ଆଉ ଵାଵୁନ ପାଇଁ ବାଢ଼ି ଦେଇଛି, ସେ ଖାଇକି ମେଡ଼ିସିନ ଖାଇବ। ବାଢ଼ି ଦେଇଛି, ନେ। କ'ଣ ଅବେଳ ଖାଇକି ମେଡ଼ିସିନ ଖାଇଲେ ଭଲ ଲାଗିବ। ତା ଦେହ ପୁଣି ଉଷୁମ ଲାଗିଲାଣି। ହଉ, ବାପାଙ୍କୁ ଵାଵୁନକୁ ଖାଇବା ଦେଇଦେଇକି ପଳେଇ ଆସିଲି। ସେ ଟିଫିନ୍ ଯାହା ଆସିଥିଲା, ଆଉ ମୁଁ ଖାଇନି। ଅରୁଆ ଭାତ ଖଟାଟା କରିଛି, ଆଉ କିଛି କରିନି। ବୋଉ ଗାଧୋଇ ସାରିଲା ପରେ ଟିକେ ପରିବା କାଟିଦେବେ, କାରଣ ମୋ ହାତ ଉପରେ, ଏଇ ଫୋଟକା ଉପରେ ଟିକେ ପ୍ରେସର୍ ପଡ଼ୁଛି କଟାକଟି କଲା। ଆମ୍ବଟା ବହୁତ କଷ୍ଟରେ କାଟିଦେଲି, ଛୁରୀରେ କାଟି ହେଉନି କି ପନିକିରେ ବି କାଟିଲା ଆସକୁ, ତଥାପି ଟିକେ ବାଜିଲା। ବହୁତ କଷ୍ଟରେ 2 3ଟା ଖଣ୍ଡେ ଆମ୍ବ ଖାଲି କାଟିକି ସେମିତି ଖଟା କରିଦେଲି। ପରିବା କିନ୍ତୁ କାଟି ପାରିବିନି, ସବୁ ପରିବା ଅଧିକା ପରିବା ହେଇଯିବ କାଟିଲା ଆସକୁ। ବୋଉ ଗାଧେଇକି ଆସିଲେ ହିଁ ପରିବା କାଟିବେ। ତ ଟାଇମ୍ ହେଇନି, 7ଟା ବାଜିଲା ଏବେ। ତ ଯାହା ଯେମିତି ସବୁ ଟିଫିନ୍ କରିଦେଲେ। ମୁଁ ଯାଉଛି ଚା ଟିକେ ବସେଇବି, କାରଣ ମିସିରି ପିଇଥିଲି, ଚା ପିଇନଥିଲି। ଚା ଟିକେ ବସେଇବି, ପୁରୀ ଚା ଟିକେ ଖାଇଦେବୁ ବୋଉଙ୍କର ମୋର। ବୋଉ ଗାଧେଇକି ଆସିଲେ ଆଉ ଯାହା ଅବଶିଷ୍ଟ ରୋଷେଇ ଆରମ୍ଭ ହେବ। ଭଲ ବି ଲାଗୁନି ତା ଦେହଟା। ଟିକେ ଭଲ ଥିଲା ମର୍ଣ୍ଣିଂରେ, ଟିକେ ଭଲ ଲାଗିଲା, ମୁଁ ସ୍କୁଲ ଛାଡ଼ିଲିନି। ଦେହ ଟିକେ ଭଲ ଅଛି ଏବେ, ଟିକେ ରହିଗଲେ ଘରେ ଟିକେ ରେଷ୍ଟ ନେଇଗଲେ ଆଉ ଟିକେ ଭଲ ହେଇଯିବ। ଦେଖିଲା ସେ ପୁଣି କ'ଣ ତାତିଲାଣି, ଦେହ କେତେ ଶୀତଉଛି। ଦେଖିବା, ମେଡ଼ିସିନ ଖାଉ ଆଜି, ଯଦି ନ ଭଲ ହେଲା କାଲି ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିବ। ଭାଇରସ୍ ଜ୍ୱରଟା ଏବେ ପୁଣି ଆସିଲାଣି। ସେ ଓଦା ପ୍ରବଳ ହେଉଛି, ତ କହିଲେ ବି ମାନୁନି, ମୁଣ୍ଡ ସବୁବେଳେ ଧୋଉଛି, ଏମିତିକା ଦୁଷ୍ଟାମି କରୁଛି, କୋଲ୍ଡ ଡ୍ରିଙ୍କସ୍ ବହୁତ ପିଉଛି। ଆଉ ମୁଁ ଜାଣିଥିଲି ଦେହ ବି ଖରାପ ହେବ। ସେ ଦୁଇ ଜଣଙ୍କର ଜ୍ୱର ହେଇଛି, ମାମୁନର ପାପୁର ଜ୍ୱର ହେଇଛି। ସିଏ 2 3 ଦିନ ହେଲାଣି ସ୍କୁଲ ବନ୍ଦ କଲେଣି। ଇଏ ସ୍କୁଲ ଯାଉଥିଲା, ଆର ହେଇଠୁ ପୁଣି ଜ୍ୱର ଆରମ୍ଭ ହେଲାଣି। କ'ଣ କରିବ? ଦେହଟା ତାର ଖରାପ ହେଲେ ମୋତେ ଭଲ ଲାଗେନି, ଫ୍ରି ଲାଗେନି ତାକୁ ଜମା, ଫ୍ରି ଲାଗୁନି, ଖାଲି ବସୁଛି ଉଠୁଛି, ଖାଲି ଏମିତି ହେଉଛି। ଏଇନା କହୁଛି ମମି ଶୀତ କରୁଛି ମୋତେ କେତେ, ଦେହ ବି ଉଷୁମ ଲାଗୁଛି। ମୁଁ ନା ଦେଖୁଥିଲି। ଖାଇସାରି ମେଡ଼ିସିନ ଖାଇ ତ ଦେଖିବା କ'ଣ ହେଉଛି, ନହେଲେ ବ୍ଲଡ଼ ଟେଷ୍ଟ କରିବା, ମେଡ଼ିସିନ ଆଣିକି ଦେଖିବା। ଓକେ, ତ ଅଧା ଅଧି ରୋଷେଇ ମୋର ସରିବା ଉପରେ ହେଲାଣି, 9:30 ବାଜିଲାଣି। ଡାଲମାଟା ଫୁଟୁଛି, ବାସ୍ ଡାଲମାଟା ଫୁଟିଲାଣି, ଛୁଙ୍କ ହେବ, ବାସ୍ ଅଧା ଅଧି ହେଇଗଲାଣି। ଛୁଙ୍କଟା କରିଦେଇ ଗୁଆ ଘିଅରେ। ଡାଲମା ତଥାପି ଆଉ ଟିକେ ହେବ, ମୁଁ ଭାବିଲି ହେଇସାରିଲାଣି ବୋଲି। ଆଜି ବେଶୀ କିଛି ଆଇଟମ୍ ନାହିଁ, କାରଣ ବାପା ଖାଇବେନି କି ମହାନ୍ତି ବାବୁ ବି ଖାଇବେନି ଘରେ। ସେ କ'ଣ କାମରେ ବାହାରକୁ ଗଲେଣି, ଭୁବନେଶ୍ୱର ଗଲେଣି, ଆସିବେ ଲେଟ୍ରେ। ଆଉ ଖାଇବୁ ଖାଲି ବୋଉ ମୁଁ, ବୋଉଙ୍କର ମୋର, ଆଉ ଵାଵୁନ ଖାଇବ। ଵାଵୁନ ଖାଇବ ନା ନାହିଁ ଭାତ ତାର ଠିକ୍ ନାହିଁ, କାରଣ ମୋ ପୁଅକୁ ଜ୍ୱର ପୁଣି ଦେଖୁଥିବେ କେମିତି ଘୋଡ଼ି ଘାଡ଼ି ହେଇକି ଶୋଇଛି। ଦେହ ଉଷୁମ ଲାଗୁଛି ବାବା, କେତେ ଜୋର ଉଷୁମ ଲାଗୁଛି। କ'ଣ ଏମିତି ହଠାତ୍ ଏମିତି ଜ୍ୱର ହେଇଗଲା, ମୁଁ ଜାଣିପାରୁନି କିଛି। ତ ସେ ଶୋଇଛି, ତାକୁ ଭାବୁଛି ନହେଲେ ଭାତ ଦେବିନି, ତାକୁ ରୁଟି ଟିକେ ନହେଲେ କରିଦେବି କି ବ୍ରେଡ଼୍ ନହେଲେ ଖାଇଦେବ। ଆଉ ଆମେ ଖାଲି ବୋଉଙ୍କର ମୋର ରହିଲୁ। ଅରୁଆ ଡାଲମା, ଆମ୍ବ ଖଟା କରିଛି, ଆଳୁ ଭର୍ତ୍ତା, ଶାଗ ଭଜା ହେଇନି, ଶାଗଟା ଖାଲି ଭଜା ହବ, ବାସ୍, ଆଉ କିଛି ନାହିଁ। ଆଉ ଅରୁଆ ତ ଗୁରୁବାର ଆଜି ଦେଖୁଥିବେ, କ'ଣ ଆଉ ହେବ, ଇଏ ହିଁ ହେବ। ଆମ୍ବ ଖଟାଟା ହେଇଛି, ମୋର ଆଉ କିଛି ଆକ୍ଚୁଆଲି ଦରକାର ନାହିଁ। ଡାଲମା ବି ମୋର ଦରକାର ନାହିଁ। ଯେଉଁ କହିଲେ ଅରୁଆ ଭାତ ତ ମୋର ଫେଭରେଟ୍ ନୁହଁ, କିନ୍ତୁ ଆମ୍ବ ଖଟା ଯେହେତୁ ହେଇଛି ମୁଁ ଖାଇବି। ଵାଵୁନ, ଭଲ ଲାଗୁନି କି ଦେହ? ହଁ, ହେଇ, ଭଲ ଲାଗୁନି? ଟିକେ ପାଣି ପିଇ ଦଉନୁ। ଭଲ ଲାଗୁଛି ନା ଭଲ ଲାଗୁନି ମେଡ଼ିସିନ ଖାଇଲାଠୁ? କ'ଣ କହୁଛି? ଭଲ ଲାଗୁଛି? ଆଉ ଟିକେ ପାଣି ଟିକେ ପିଇଦେ। ହଁ, ବର୍ଷାରେ ଗୋଟେ ପିଲା ସ୍କୁଲ ଗାଡ଼ି ଛାଡ଼ିବ, ସିଏ ପୁରୁଣା ଘରଠୁ ଡ୍ରାଇଭରକୁ କହିଦେବ ଛାଡ଼ିଦେ ସେଇଠୁ, ସିଏ ସେଇଠୁ ଛାଡ଼ିଦେଲେ କି ପୁରୁଣା ଘରଠୁ ଚାଲି ଚାଲିକି ଆସିବ ଓଦା ହେଇକି। କାଲି ଓଦା ହେଇକି ଆସିଛି ପୁରା, ମୁଣ୍ଡ ଫୁଣ୍ଡ ସବୁ ଓଦା। ରିସେଣ୍ଟଲି ଜ୍ୱର ହେଇଥିଲା, ଛାଡ଼ିଛି, ପୁଣି ଆଉଥରେ ସେ ପୁଣି ଆଉଥରେ ଓଦା ହେଉଛି। ସେ ଦୁଇଟାଙ୍କୁ ଜ୍ୱର ଯେ ସିଏ ପଡ଼ିଛନ୍ତି, ସ୍କୁଲ ଫୁଲ ସବୁ ଯାଉନାହାନ୍ତି। ସିଏ ଦୁଇଟା ମାମୁନ ଆଉ ପାପୁନ, ସିଏ ତାଙ୍କର ସେ ତାଙ୍କୁ ଜ୍ୱର, ୟାକୁ ଜ୍ୱର, ଓମ୍କୁ ବି ଜ୍ୱର ହେଇଥିଲା, କ'ଣ ଥଣ୍ଡା ହେଇଥିଲା ନା କ'ଣ, ତାଙ୍କୁ ଛାଡ଼ିଗଲା। ଆଉ ଇଏ ତ ଶୁଣିବା ପରେ ନାହିଁ ଗୋଟେ ପିଲା। ଆଉ କୋଉଠୁ ପାଣି ପିଇଦେ ଟିକେ, ପାଣି ଟିକେ ପିଇଦେ, ଟିକେ ଧୁଆ ଧୁଇ ହେଇଯିବୁ କି ଟିକେ ଗାଧେଇଲୁନୁ, ଭଲ ଲାଗିବ, ନହେଲେ ଡ୍ରେସ୍ ଚେଞ୍ଜ କରିଦେ। ହେ ଶୁଣୁ, ଟିକେ ପାଣି ଟିକେ ପିଇଦେ। ଏଇଟା ସବୁ ଚେଞ୍ଜ କରିଦେ, ମୁଁ ସେଟା ଧୁଆ ଧୁଇ କରିଦେବି। ଆଉ ଇଏ କରିଦେ, ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେ। ଏ କାଲିଠୁ ପିନ୍ଧିଲାଣି, ଏଗୁଡ଼ା ସବୁ ଓହ୍ଲା ଓହ୍ଲି କରିଦେ। ନହେଲେ ଟିସୁରେ ଏଇଠି ନ ଧୁଆ ଧୁଇ ଟିସୁରେ ୱାଇପ୍ସ ତାକୁ ଭଲସେ ମୁହଁ ଫୁହଁ ହାତ ଫାତ ଭଲକି ପୋଛି ହେଇଯା, ଭଲକି କ୍ଲିନ୍ ହେଇଯା, ଟିକେ ଫ୍ରେଶ୍ ରହ, ଭଲ ଲାଗିବ। ଏମିତି ବାନ୍ଧା ଭଳିଆ ଶୋଇଲେ ଜ୍ୱର ଜ୍ୱର ବେଶୀ ବେଶୀ ଲାଗିବ, ବୁଝିପାରିଲୁ ଟି? ପାଣି ଟିକେ ପିଇକି ଏଇଟା ଚେଞ୍ଜ କରିଦେ, ସେଇଠି ଥୋଇ ଦେଇଥା। ମୁଁ ନହେଲେ ୱାସିଂ ମେସିନ୍ରେ ପକେଇଦିଏ, ମୁଁ ସଫା କରିଦେବି। ଜ୍ୱର ହଠାତ୍ ହେଇଯାଉଛି। ଜ୍ୱର ଏଇ ଭାଇରାଲ ଜ୍ୱରଟା ଆସିଛି ଯେ ସବୁଆଡ଼େ ଦେଖିବେ ଜ୍ୱର, ଯୁଆଡ଼େ ଶୁଣିବେ ପ୍ରତ୍ୟେକ ଘରେ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର। ହଠାତ୍ ମାନେ ଏମିତି ସବୁ ଚେଞ୍ଜ ଚାଞ୍ଜ ହେଉଛି, ଟାଇମିଂଟା ଏମିତି ହେଉଛି, ବର୍ଷା କେତେବେଳେ ଖରା, ଏମିତି ସବୁ ହେଉଛି ଯେ। ଭଲ ଲାଗୁଛି ନା ଭଲ ଲାଗୁନି? ସକାଳ ଅପେକ୍ଷା ଭଲ ଲାଗୁଛି ଟି? ପାଣି ପେଟେକିରି ପିଇ। ତାର ବି ଗ୍ୟାସ୍ ପ୍ରୋବ୍ଲେମ୍ ପ୍ରବଳ ରହୁଛି, ଗ୍ୟାସ୍ ପାଣି ଜମା ପିଉନି। ଅଏଲି ଜିନିଷ କାଲି ସକାଳେ ନାଦି ଦେଇଛି ବରା ତରକାରୀ।
ଆଜି
କାଲି ସ୍କୁଲ ବରା ତରକାରୀ ଖାଇଛୁ।
ସକାଳେ।
ହଁ, ଆଜି ସକାଳେ ବି ଖାଇଛୁ ପୁରୀ ତରକାରୀ।
ମମି କହୁଥିଲେ।
ସେଇଥିପାଇଁ ବୋଧେ ହେଲା।
ନାଇଁ ବା ଆଗରୁ।
ଆଗରୁ ହଉଥିଲା ନା। ପାଣି ଟିକେ ପିଇ, ପେଟିକିରି ପାଣି ପିଇ, ପାଣି ପିଇକି ଯା ସେଟା ଚେଞ୍ଜ କରିକି ପକା। ମୁଁ ଆଉ ସେଟା ଭଲସେ
ପୁରା ଓଦା ଏଇଟା ପୁରା ଝାଳରେ।
ହଁ, ସବୁ ଇଏ କର, କ'ଣ କହିଲୁ, ଟିକେ ଧୋଇ ଧାଇ ହେଇଯା, ମୁହଁରେ ଟିକେ ପାଣି ଫାଣି ପକା। ମୁହଁ କେମିତି ଦେଖାଯାଉଛି, କେମିତି ଶୁଖା ଶୁଖା ମୁହଁ ଦେଖାଯାଉଛି। ହଉ, ଡାଲମା ବୋଧେ ହେଇଯିବଣି। ମୁଁ ଯାଉଛି ଡାଲମାଟା ଛୁଙ୍କ କରିଦେଇ, ପଛରେ ତ ଶାଗ ଭଜା ହବ, ଖାଇଲା ବେଳକୁ ଶାଗ ଭଜା ହବ। ଶାଶୁ ଶାଗଟା ଭାଜିକି ବୋଉଙ୍କର ମୋର ଖାଇବୁ। ତୁ ଵାଵୁନ ଭାତ ଖାନା ଆଜି ଦ୍ୱିପହରେ, ରୁଟି ଖାଇଦେ। ହଁ, ଶୁଭାଉନି?
ଦିପହରେ ରୁଟି ଖାଇବୁ?
ଦ୍ୱିପହରେ କ'ଣ ରୁଟି ଖାଇବ ମାନେ? ଦ୍ୱିପହରେ ଲୋକ ଡେଲି ରେଗୁଲାରଲି ରୁଟି ଖାଉଛନ୍ତି ନା ନାଇଁ? ତୋ ଜ୍ୱରଟା ରହୁଛି, ତାତି ରହୁଛି, ଭାତ କାହିଁ ଖାଇବୁ ଯେ, ରୁଟି ଖାଇଦଉନୁ। ବ୍ରେଡ଼ ନହେଲେ ଆସିଲେ ଖାଇବୁ।
ଇଚ୍ଛା ହଉନି।
ଭାତ ଖାଇବୁ?
ଇଚ୍ଛା ହଉଛି।
ଏଇନା କ'ଣ ଖାଉଛୁ ନା କ'ଣ? ଦ୍ୱିପହର କଥା କହୁଛୁ ନା। ଦୁଇଟା ମେଡ଼ିସିନ ଖାଇଥିଲୁ ଟି?
ହୁଁ।
ଦେଖିବା କହୁଛି ଖାଇବ କି ଖାଇବ, ନହେଲେ ଅଳ୍ପ ଦୁଇଟା ଅରୁଆ।
ପାଣି ପିଇଲା ମୋର ପାଟି ମିଠା ଲାଗୁଛି।
କ'ଣଟା?
ପାଣି ପିଇଲେ ମୋ ପାଣି ମିଠା ଲାଗୁଛି।
ଆଉ ମୋତେ ସେମିତି ଲାଗୁଥିଲା, ମୋର ଯେଉଁ ଦେହ ଖରାପ ଥିଲା, ମୁଁ କହିଲି ପାଣିରେ କ'ଣ ଵାଵୁନ ମିଶେଇ ଦେଇଛି ନା କ'ଣ? ମୋତେ ଲାଗିଲା ଖାଲି ଏମିତି ଢୋକିଲା ଆସକୁ ମିଠା ମିଠା ଲାଗୁଛି।
ମିଠା ଲାଗୁଛି ହଁ, ଏଇ ଯିବ ପୁରା।
ଲାଗୁଛି ଟି? ହଁ, ସେମିତି ଲାଗିବ ସେଇଟା ଇଏ ସକାଶୁ। ସାର୍ ଦେହ ଯେଉଁ ଖରାପ ହେଇଛି, ମୋତେ ବି ସେମିତି ଲାଗୁଥିଲା। ଭାତ ନହେଲେ ଅଳ୍ପ ଟିକେ ନାକୁ ଘିଅ ଟିକେ ପକେଇ ଦେଇକି ଅଳ୍ପ ଟିକେ ନାକୁ ଖାଇଦେବୁ ନହେଲେ ଦ୍ୱିପହରେ। ନେଲଟି? ହଉ, ଯାଉଛି ଡାଲମାଟା ଛୁଙ୍କ କରିଦିଏ, ତାପରେ ଆସିଲେ କଥା ହେବି।
ମମି ଆସିଲେ ଖାଇବାକୁ ନେଇକି, ବାପା ଏଠି ଖାଉଛନ୍ତି।
ବାବାଙ୍କର ଖାଇବା ସରିଲାଣି।
ବାବା ଖାଇ ସାରିଲେଣି, ଆମେ ଖାଇନୁ ଏପର୍ଯ୍ୟନ୍ତ।
ତୋର ଏଇଥିରେ ଘିଅ ପକେଇଛୁ ଟି?
ହୁଁ।
ଆସ। ତମେ ଆଉ କ'ଣ ଖାଇବ?
ତମେ କାହିଁ ଘିଅ ଖାଉନା?
ପାମ୍ପଡ଼ ଫାମ୍ପଡ଼?
ମମି, ତମେ କାହିଁ ଖାଉନା?
ହଁ, କ'ଣ ଘିଅ ତ ଯୋଉ ଗୋଟା ହେଇଛି, ପୁଣି ଆହୁରି ଡବଲ ଗୋଟା ହେଇଛି।
ଘିଅ।
ଫାଇନାଲି ଖାଇବାକୁ ନେଇ ଆସିଛୁ ଅରୁଆ ଡାଲମା, ଆମ୍ବ ଖଟା, ଆଳୁ ଭର୍ତ୍ତା, ଶାଗ ଭଜା, ପାମ୍ପଡ଼। ଵାଵୁନର ଖାଲି ଗୋଟେ ଜିନିଷ ଆଡ଼୍ ହେଉଛି, କ'ଣ ଵାଵୁନ? ଗୁଆ ଘିଅ।
ଘି ଘି।
ଆଉ ମହାନ୍ତି ବାବୁଙ୍କର ସରିଲାଣି, ତାଙ୍କର ପିତ୍ତଳ ଥାଳି, ତାଙ୍କର ଟ୍ରେ ଫ୍ରେ କିଛି ୟୁଜ୍ କରିବେନି। ତମେ ଗୋଟା ଖାଇବନି, ସବୁ ଥୋଇଛ ନା କ'ଣ?
मेरे लिए, मेरे लिए।
ଖାଇଦେ। ଵାଵୁନ ନହେଲେ ଦୁଇଟା ନେଇଯିବୁ ଭାତ, ମୋର ଭାତ ଅଧିକା ହେଇଗଲା।
ଏଇଟା ଅଳ୍ପ ଟିକେ ଦେଇଦିଅ, ଗୋଳେଇ ହେଇଯିବ ପାଣି।
ଅଳ୍ପ ଦେଇଦେବି ଟିକେ। ଅରୁଆ ତ ଦେଖିଲା କ'ଣ ମୋତେ ବିଷ ଭଳିଆ ଲାଗୁଛି କ'ଣ?
ମୁଁ ଖାଇବା ମିଠା ଭାଉଜ।
ଵାଵୁନ ସାରୁ ଖାଇବୁ?
ପଚାରୁଛ ମାନେ ଖାଇବ ତ।
ଆଉ ଟିକେ ଡାଲମା ନଉନା।
ହେଇଯିବ।
ଏମିତି ହାତେ ନେଇଯାଉନ, ମୋତେ ଡାଲମା ଭଲ ଲାଗୁନି। ଅରୁଆ ଡାଲମା ମୋତେ ବିଷ, ଆମ୍ବ ଖଟା ହେଇଛି ଚଳିବ। ତ ଆଜି ରୁମ୍ରେ ଖାଇ ତମର କାଇଁ ଆମର ଆମ୍ବ ଖଟା ଥୁଆ ହେଇଛି?
ମୋର ଆମ୍ବ ସେଇଥାଉ। ଯେତିକି ଖାଇବା କଥା ଖାଉଛ ନା ଯାଉଛି।
ଆଜି ଟିକେ ରୁମ୍ରେ ଖାଇଦେଲୁ, ସମସ୍ତେ ଗୋଟେ ଟାଇମ୍ରେ ଖାଇଲୁ ନା, ସେଥିପାଇଁକା। ଵାଵୁନର ଟାଇମ୍ ଟେବୁଲ୍ କିଛି ନଥିଲା ନା ବାବୁନୁ?
ହୁଁ। ବୁଝିପାରିଲିନି। ଟାଇମ୍ ନଥିଲା ମାନେ?
ଟାଇମ୍ ଟେବୁଲ୍ ନଥିଲା ମାନେ ତୋ ଲେଟ୍ରେ ଆସୁନା, ଆମେ ସେତେବେଳେ ଖାଇସାରିଥାଉ,
ହୁଁ।
ବୁଝିପାରିଲୁ? ହୁଁ, ଶୁଭାଉନି?
କଣ କହିଲୁ?
ଭିଡ଼ିଓ ଚାଲିଛି ବା। ତମ ଆଡ଼େ ବୁଲେଇବି କ୍ୟାମେରା ନା କ'ଣ?
ହଁ।
ଆଁ, Don't worry. ହଉ, ଏବେ ଲଞ୍ଚ ସରିଲା ଆମ ସମସ୍ତଙ୍କର। ତ ରୋଷେଇ ଘର ସବୁ କାମ ସାରିକି ଏବେ ଆସିଲି ରୁମ୍କୁ। ଵାଵୁନ ଦେହ କେମିତି ଲାଗୁଛି?
ଗୋଡ଼ ହାତ ବିନ୍ଧା ହଉଛି।
ଭାତ ଯେମିତି ଖାଇସାରିଲା ତାର ଗୋଡ଼ ହାତ ବିନ୍ଧା ହେଲା। ମୁଁ ଯେତେବେଳେ ଭାତ ଖାଇନଥିଲା କହୁଛି ରୁଟି ଖାଇବି। ଆମର କ'ଣ ହେଇଛି କି ମୁଁ ରୁଟି ଖାଇଦେବି କାହିଁକି, ଭାତ ଖାଇଦେବିନି।
ଆଉ ତା ଆଗରୁ ବିନ୍ଧା ହଉଥିଲା ବା।
ବିନ୍ଧା ହଉଥିଲା, ଟିଭି ଦେଖୁଥିଲା ସେତିକିବେଳୁ। କେତେ ସମୟ ଟିଭି ଦେଖିଲା କହିଲ?
କଥା କହିଲା ମୁଁ ଶୋଇଥିଲି।
ମୁଁ ଶୋଇଥିଲି।
ଶୋଇଲା ଉଠିଲା ମାନେ ଟିଭି ଦେଖିଲା କେତେ 10ଟା କେତେ ହେଇଥିଲା, 10ଟା ବାଜିନଥିଲା ବର୍ଷେ ବୋଧେ। ଟିଭି ଦେଖିଲା ଦେଖିଲା ଦେଖିଲା, ସେତେବେଳୁ ତମେ ଦେଖିଲା ଆସିଲା ପର୍ଯ୍ୟନ୍ତ ଦେଖୁଥିଲା ବା। ଦଉନ।
ଆଉ ନେବଟି ନିଅ, ମୁଁ ରଖିଦେଇଛି।
ଏ ପ୍ରତି ପଇସା କ'ଣ ହବ?
ଦେଇଦେଲେ ମୁଁ ରଖିଦେଇଥାନ୍ତି।
ଦଉନ, ଏମିତି ମାଗୁଛି ତମେ ପଇସା ଦଉନ, ଡାଇରେକ୍ଟ ପର୍ସ ନେଇ ମତେ କିଛି କହିବନି। କ'ଣ କହୁଛ?
ସେତିକି ତ ପଇସା ଅଛି ଆଉ କଣ।
ଆଉ ସେତିକି ରହିତ ମୋ ହାତରେ ଫୋଟକାଟା ଫାଟିଯିବ ମାତ୍ର।
ହଁ, ମାତ୍ର ନା 500 ଟଙ୍କା ଖୋଲିଲେ ଗାତ ଖୋଲିଲେ ଆଣ୍ଠି ହବନି।
ଏତିକି କ'ଣ କରିବି ମୁଁ? ଆଣ୍ଠି ମିଳିବ ମାନେ ମୁଁ ଏଇନା ଖୋଲିଦେବି 2000 ଟଙ୍କା ମିଳିବ ଶସ୍ତା 500 ଟଙ୍କା ମିଳୁନି। ଗୋଟେ କଥାରେ ଗୋଟେ ଅଛି ତ, ଗୋଟେ କହିଦେଉଛନ୍ତି ଆଉ।
ଭିଡ଼ିଓ ହେଇଛି।
ଭିଡ଼ିଓ ତ ଭିଡ଼ିଓରେ କ'ଣ ଲୋକ ଜାଣିନାହାନ୍ତି ନା କ'ଣ?
ମୁଁ ତ ଇଏ କରିଦେଇଛି, ଇଏ କରିଦେଇଛି।
ଦଉନ। ହୁଁ, କ'ଣ କରିଦେଇଛୁ? ଆଉ ଦେଖନି। ରାତିରେ ସବୁଦିନ ତଡ଼କା ବେଲାଏ ଲେଖା ଖାଇବ ଯେ ପୁରା ପତଳା ହେଇଯିବ।
ତମେ ହିଁ ମତେ ଖୁଆଉଛ।
ମୁଁ ଖୁଆଉଛି ଜାଣିନଥିବ। ମୁଁ ମନା କଲି କାଲି ତଡ଼କା ମନେ ପକଉଛ।
ଖାଇନି ନା ମନ ପକଉଛ।
ପୁଣି ଆଉଥରେ ଶୋଇ। ଆରେ ଉଠୁନୁ, କାଇଁ କାଇଁ ଶୋଇଛ? ଜାଣିକି ଚାଲିବୁ। Good afternoon friend.
Good afternoon.
ତ ଵାଵୁନର ଦେହ ଟିକେ ଭଲ ଲାଗୁନି ବୋଲି ତାକୁ ଟିକେ ଚା ଦେଲି। ମୁଁ ଆଣିଲି ଚା ପିଇବା ପାଇଁକା, ତ ତାକୁ ଟିକେ ଦେଲି। ମୁଁ କହିଲି ତୁ ଟିକେ ପିଇଦେ, ଜ୍ୱର ଟିକେ ହେଇଛି ତ ସେଥିପାଇଁକା ଦେହଟା ଭଲ ଲାଗୁନି, ତଣ୍ଟି ବି ଟିକେ ଦରଜ ଅଛି କହୁଛି।
ମିଠା କଣ ପକଉଛି?
ମିଠା କମ୍ ଲାଗୁଛି, ମିଠା କମ୍ ଖା। ଜେଜେ ଟିକେ ମିଠା କମ୍ ଖାଉନି ତ।
ସେଇଆ ଆଉ କଣ କରିପାରିବି?
ଆଉ ତ ସେଥିପାଇଁ ମୁଁ କହିଲି ତୁ ଟିକେ ଚା ପିଇଦେ ଗରମ ଗରମ, ଟିକେ ଦେହ ଟିକେ ଭଲ ଲାଗିବ। ମୁଁ ଟିକେ ଚା ନେଇ ଆସିଲି, ତାକୁ ଟିକେ ଦେଲି ପିଇବାକୁ, ସେ ଟିକେ ପିଉଛି। ତାପରେ ଯିବି ମୁଁ ବାଥରୁମ୍। ବାଥରୁମ୍ରୁ ଆସିଲା ପରେ ସନ୍ଧ୍ୟା ଦେବି। ତାର ଜ୍ୱର ହେଲାଣି, ହେଇଠି ମୁଁ ତା ସାଙ୍ଗରେ ଏମିତି ହେଇକି ମୋତେ ବି ଟିକେ ଜ୍ୱର ଜ୍ୱର ସେଇଟା ବି ଲାଗିଲାଣି। ମୁଁ ତ ଗୋଟେ ଏଇ ଟାଇପ୍ର ଯେ ଯାହାକୁ ଜ୍ୱର ହେଇଥିବ, ଥଣ୍ଡା ହେଇଥିବ, ମୋତେ ଶୀଘ୍ର ଇନଫେକ୍ସନ୍ କରିବ। ଜାଣିଶୁଣି ପୁଣି ଦେଖ ଶୋଉଛି, ମୋତେ କେମିତି ଜ୍ୱର ହେବ। ତା ଦେହ ବି ତାତିଛି ଏଇଠି। ଵାଵୁନ ତ ଦେହ ତାତିଛି ଏବେ ବି। ହ୍ୟାଲୋ, କ'ଣ ଟିକେ ଖାଇ ଦେଇକିରି ଆଉ ଟିକେ ମେଡ଼ିସିନ ଖାଇଦେ, ଦେଖିବା ଆଜି କମୁଛି ନା ନାହିଁ। କାଲି ତୋର ବ୍ଲଡ଼ ଟେଷ୍ଟ କରିଦେବା।
କାଲି ଯେତେବେଳେ କାଲି ସ୍କୁଲ ଯିବି।
କାଲି ଦେହ ଯଦି ଭଲ ନ ରହିବ ସ୍କୁଲ କ'ଣ ଯିବୁ? ମର୍ଣ୍ଣିଂରେ ପଳେଇବୁ ବ୍ଲଡ଼ ଟେଷ୍ଟ କରିବାକୁ, ଯଦି ଭଲ ନହେଲା ଦେହ।
ସ୍କୁଲ ଆସିଲେ ନହେଲେ କରିବୁ ଆଉ।
ଆସିଲେ ତୁ କେତେବେଳକୁ ଯାଇକି ଆସିବୁ?
ଏ ଲାଇନଟା କାଇଁ ଆସୁଛି କେଜାଣି, ଆସୁଛି ଯାଉଛି।
ଆସୁଛି ଯାଉଛି, କାହିଁ ଏମିତି ଅପ୍ ଡାଉନ୍ ହେଉଛି। ତ ଚିନି ପକାନା, ସେମିତି ପି, ସେମିତି ପି।
ଚିନି ଅବାଗିଆ ଲାଗୁଛି,
ଗରମ ଭାଙ୍ଗିଯିବ, ଶୀଘ୍ର ଶୀଘ୍ର ପି। ଗରମ ଗରମ ଅବାଗିଆ ଲାଗୁଛି କ'ଣ ତୋ ପାଟିକି ସେମିତି ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି ବା।
ମିଠା ପୁରା ଇଏ କରି ଖା ନା ମିଠା ଏତେ ଯେତେ। ମୋତେ ତ ମିଠା ଲାଗୁଛି, ତୋତେ ମିଠା ଲାଗୁନି ଜମାରୁ କେମିତି?
ପାଟି ମିଠା ଲାଗୁଛି।
ଜେଜେ ପିଇଲେ, ମୁଁ ପିଇଲି, ମିଠା ଲାଗୁଛି, ତୋତେ ମିଠା ଲାଗୁନି। ତ ଯାଉଛି ଚାଟା ପିଇ ଦେଇକି ଯିବି ଟିକେ ବାଥରୁମ୍ ଯିବି। ବାଥରୁମ୍ରୁ ଆସିଲା ପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଡିନର୍ କ'ଣ ହେବ, କ'ଣ ଡିନର୍ ହେବ ବା ଚିନ୍ତା ଲାଗୁଛି, କ'ଣ କରିବି ପୁଣି ରାତିକି ଆଜି। ଡାଲମା କରିଥିଲି ଦ୍ୱିପହରେ, ଥୁଆ ହେଇଛି ଅଧିକା ହେଇକି ଡାଲମା ଥୁଆ ହେଇଛି।
ସେଇ କାମଟା ପ୍ରବଳ ଟେନସନ୍ ଦଉଛି ନା, କଣ କରିବି?
ଆଉ ତୁ ଜାଣିବୁ କ'ଣ ରୋଷେଇ ଗୋଟେ ରୁଟିନ୍ କରିଦେବ। ହଁ, ଆଜି ଏଇଟା କରାହେଲା, ଗୋଟେ ରୁଟିନ୍ କରିକି ମୁଁ ଥରେ ଭାବୁଛି, ମାଇଣ୍ଡ ମେକଅପ୍ କରୁଛି, ଗୋଟେ ରୁଟିନ୍ କରିଦେବି। ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ଏମିତି ସବୁ କ'ଣ କ'ଣ ଆଇଟମ୍ ହେବ ଡିନର୍ରେ, ଲଞ୍ଚରେ। ବ୍ରେକଫାଷ୍ଟ କଥା ଛାଡ଼, ବ୍ରେକଫାଷ୍ଟରେ ଯାହା ଯେମିତି କଲେ ସମସ୍ତେ ଖାଇବେ।
ହୁଁ।
ନର୍ମାଲି ଗୋଟେ ସେମିତି ଅଳ୍ପ, ସେମିତି ହେଭି କେକ୍ ଦରକାର। ମେନ୍ ହେଉଛି ଲଞ୍ଚଟା, ଡିନର୍ଟା ବେଶୀ ଲଞ୍ଚଟା ଠାରୁ।
ଘରକୁ ତମେ ହଷ୍ଟେଲ କରିଦବ, ଘରକୁ ତମେ ହଷ୍ଟେଲ କରିଦବ, ଏଇ ଦିନ ଏଇଆ ହବ।
ହାଁ, ଆଉ କ'ଣ ମୋତେ କ'ଣ କରିବି ଯେ ନନଭେଜ୍ ଦିନ ଟେନସନ୍ ନାହିଁ, କିନ୍ତୁ ଭେଜ୍ ଦିନ ଭାରି ଟେନସନ୍ ଲାଗୁଛି। ଆଜି କ'ଣ କରିବି ରାତିକି? ରାତିକି ଜେଜେ କହୁଛନ୍ତି ପୁରୀ ଖାଇବେ ବୋଲିକା। ପୁରୀ କରି, ପୁରୀ ସାଙ୍ଗରେ ପୁଣି କ'ଣ?
ବାବା ଆଜି ସକାଳେ ଯୋଉ ପୁରୀ ଆଣିଥିଲେ ଭଲ ଲାଗୁଥିଲା।
ଭଲ ଥିଲା?
ହୁଁ, ଭଲ ଲାଗୁଥିଲା ଯେ ଦେହ ତ ଭଲ ଲାଗୁନି, ସେଇଥିପାଇଁ ଅବାଗିଆ ଲାଗୁଥିଲା।
ମୋତେ ଭଲ ଲାଗୁନଥିଲା ଲୋ, ଓକାରିଆ ଲାଗୁଥିଲା ମୋତେ। ମାର ମୋର ଖାଇଲୁନୁ ସେ ପୁରୀ। ମୋତେ ମଇଦା ପୁରା ପ୍ରବଳ ଦିଆହେଇଥିଲା।
ମଇଦା ସେଇଟା।
ହୁଁ, ମଇଦାରେ ହେଇଥିଲା ଯେ ମଇଦା ସାଙ୍ଗରେ ଦହି ଗୁଡ଼ାକ ଅଧିକା ଦେଇଥିଲେ କ'ଣ ଖଟା ଖଟା ଲାଗୁଥିଲା ମୋତେ, ଭଲ ଲାଗୁନଥିଲା, ଟେଷ୍ଟ ଲାଗୁନଥିଲା।
ଖଟା ଲାଗୁଥିଲା।
ହୁଁ, ମୋତେ କାହିଁ ପାଟି ଖଟା ଲାଗୁଥିଲା।
ମତେ କିନ୍ତୁ
ହଉ, ତେବେ ଡେରି ହେଇଗଲାଣି, ମୁଁ ଯାଉଛି ବାଥରୁମ୍ ଯାଇକି ଆସେ। ସନ୍ଧ୍ୟା ଦେଇକି ଆସିଲା ପରେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। Bye bye.
ତ ହ୍ୟାଲୋ ଫ୍ରେଣ୍ଡ, ତ ଇଭିନିଂରେ ମୁଁ କଥା ହେଇପାରିଲିନି, ଟିକେ ବିଜି ରହିଗଲି। ବିଜି କ'ଣ ନା ଆଡ଼େ ଖାଇବା ପିଇବା କରିବା, ପ୍ଲସ୍ ମୋ ପୁଅର ଟିକେ ଦେହ ଟିକେ ଖରାପ ହେଇଗଲା। ତ ସନ୍ଧ୍ୟାବେଳକୁ କାଇଁ ଏଡ଼େ ଜୋରସେ ତାତି ଆସିଲା, ଟେନସନ୍ ଲାଗିଲା। ପୁଣି ମେଡ଼ିସିନ ଟିକେ ଚେଞ୍ଜ କରିକି ଦିଆହେଲା। ଖାଇକି ଏଇନା ଶୋଇଛି ମେଡ଼ିସିନ ଖାଇକି। ଘରେ ବି ସମସ୍ତେ ଖାଇସାରିଲେଣି। ମୁଁ ଏବେ ଖାଇକି ମୋର ବି ସରିଲା, ମଜାମଜି ସରିଲାଣି, ଖାଲି ତା ଗ୍ୟାସ୍ ଟିକେ ପୋଛାପୋଛି କରିଦେଉଛି। ଆଉ ତ ସେମିତିରେ ବି ପୁରା ଟୋଟାଲ୍ ଭେଜ୍ ହିଁ ହେଇଥିଲା, ବିନା ପିଆଜ ରସୁଣ। ତଥାପି ଟିକେ ମୋତେ କ୍ଲିନ୍ କରିଦେବ ଶୋଇବା ପୂର୍ବରୁ, ଟିକେ ରୋଷେଇ ଘର ଟିକେ କ୍ଲିନ୍ କରିଦେଲେ ମୋତେ ଟିକେ ଭଲ ଲାଗେ। ସକାଳୁ ମୋତେ ଟିକେ ପୁରା ଭଲ ଲାଗେ ରୋଷେଇ ଘରଟା, ନହେଲେ ସେମିତି ଗୋଟେ କେମିତି ଲାଗିବ। ଯାହା ଦିନ ସାରା ରୋଷେଇ ହେଇଛି ନା। ସରିଲା ପୋଛାପୋଛି। ମୁଁ ଏବେ ଯିବି ରୁମ୍କୁ। କବାଟ ସବୁ ଦିଆହେଇନି। ଏ ଘରେ କେହି ନାହାନ୍ତି, ଫ୍ୟାନ୍ ବୁଲୁଛି। ଖୋଲିଦେବୁ, ଚାବି ବି ଦିଆହେଇନି। ସମସ୍ତେ ଶୋଇପଡ଼ିଲେଣି, 11ଟା ବାଜିଲାଣି। ମୁଁ ଖାଲି ଯା ଶୋଇବି। ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଚାବି ପକଉଛି। ହେଇପାରିବ କି ନାହିଁ କେଜାଣି, ହେଇପାରିବି। ତ ଚାବି ପକେଇଦେଲି। ଏପଟ ଗ୍ୟାରେଜ ଡୋର୍ ବି ଖୋଲା ହେଇଛି ବୋଧେ। ଗେଟ୍ ଦିଆହେଇଛି, କବାଟ। ଏଇସବୁ ଡ୍ୟୁଟି ରହିଯାଇଛି। ଚାଲିଲି ଏବେ ମୋ ରୁମ୍କୁ। ବାପ ପୁଅ ଶୋଇନାହାନ୍ତି, ମୋବାଇଲ ଦେଖାଯାଉଛି। ନା ବଡ଼ ଶୋଇନି, ତତେ ନିଦ ଲାଗୁନି ଏଇନା ବୋଧେ? ତମେ ଗୋଡ଼ଟା ଇଏ କରିଦେଲ ଆଉ ପଡ଼ିଗଲି ସେଥିପାଇଁକା। ମୁଁ ଆଉଛି କହିଲି, ତମେ ଏମିତି ପଡ଼ିଗଲ। ମୁଁ କହ ଏତେ ଓଜନ।
ପ୍ରେସର ରହିବ, ଦାବି ଆଉ।
ପ୍ରେସର କ'ଣ ମାନେ? ତା ମାନେ କ'ଣ ମୁଁ ଏତେ ଓଜନ ତମେ କହିବାକୁ କ'ଣ ଚାହୁଁଛ? ତୋତେ ଵାଵୁନ ନିଦ ହଉନି ଟି?
ନା।
ଆଉ ତାହେଲେ ପାଠ ପଢ଼ୁନୁ। ତ ଦେହଟା ଭଲ ଲାଗୁନି, ସେଥିପାଇଁ ସେ ସେମିତି ହେଉଛି। କିନ୍ତୁ ଟିଭି ଦେଖିଲା ଆସୁ ତା ଦେହ କିଛି ହଉନି ମୋତେ ଯାହା ଲାଗୁଛି। ହେଲା, ଦିନ ସାରା ଟିଭି ଦେଖ।
ମତେ ଏବେ ଭଲ ଲାଗୁଛି।
ହେ।
ମତେ ଏବେ ଭଲ ଲାଗୁଛି।
ଏବେ ଭଲ ଲାଗୁଛି? ତାହେଲେ ପାଠ ପଢ଼।
ମତେ
ଆଜି ସ୍କୁଲରେ ବନୋତ୍ସବ ପାଳନ କଲେ, କେତେ ଫଟୋ ସବୁ ତମ ପ୍ରିନ୍ସିପାଲ୍ ସବୁ ଛାଡ଼ିଛନ୍ତି। ତୁ ଯାଇଥିଲେ ଗୋଟେ ଗଛ ଫଛ ଲଗେଇଥାନ୍ତୁ, ଫଟୋ ସୁଟ୍ ହେଇଥାନ୍ତା। ହେଲା।
ସେଇଥିପାଇଁ କହୁଥିଲି ଯିବୁ।
ସେଇଥିପାଇଁ ମାନେ ତୋ ଦେହ ତାତି ଆସିଲା, ସେଇଥିପାଇଁ କହୁଥିଲୁ ଯିବୁ ବୋଲି। କ'ଣ ତୋ ଦେହ ଖରାପ ହଉଥିଲା, କେମିତି ଯାଇଥାନ୍ତୁ ଯେ? ଡ୍ରାଇଭର ଆସିଲା, ଫେରିଗଲା। ତ ସମସ୍ତେ ଖାଇକି ଆସିଲୁ ହେରି। ମହାନ୍ତି ବାବୁ ପ୍ରୋଟିନ୍ ସେକ୍ ପିଇଲେ, ସେ କିଛି ଖାଇଲେନି। ଆଉ ଵାଵୁନ ବି ରୁଟି ଭଜା ହେରିକା କିଛି ଖାଇଲାନି, ସେ ଖାଇଲା ବ୍ରେଡ଼୍ ଖାଇଲା ଗୋଟେ କ୍ରିମ୍ ବାଲାର।
କ୍ରିମ୍ ଅଛି।
ଆଉ ସେଥିରେ ଆଉ କ୍ରିମ୍ ଆସୁନି ନା କ'ଣ?
ମାନେ ଆସୁଛି ଯେ ଏ କ୍ରିମ୍ ନାହିଁ।
ଥିବ ଯେ ସେ ଶୁଖା ଶୁଖା, ତୁ ଜାଣିପାରୁନଥିବୁ।
ସେଇଥିପାଇଁ ତ ଯୋଉଟା କ୍ରିମ୍ ଥାଏ ସେଇଟା।
ଆଗରୁ ଆମେ ମୋ ଛୋଟବେଳେ ସେମିତିଆ ବ୍ରେଡ଼ରେ କେମିତି ଆସୁଥିଲା କହିଲୁ? ପୁରା ତେଲରେ ଭଲସେ ପୁରା ଛଣା ହେଇକି ତା ଭିତରେ ସବୁ ହ୍ୱାଇଟ୍ର ସବୁ ବଟରା।
ହଁ, ହ୍ୱାଇଟ୍ର କ୍ରିମ୍ ଦିଆହେଇଥିବ।
ହଁ, ହ୍ୱାଇଟ୍ର କ୍ରିମ୍ ଦିଆହେଇଥିବ ଭଲ।
ପାଖେଇ ଯାଉନ, ଅଧିକ ବାୟୁ ବାହାରୁଛି।
କ'ଣ କହିବି କହୁନ, କିଛି ଭାଷା ନାହିଁ କହି।
ମୁଁ କଣ କହୁଛି, ତୁ ପାଖେଇ ଯାଉ।
ତମେ କହୁଛ ନା, ତମ କଥା ଗୁଡ଼ା ସେମିତିଆ ବା। ହଉ ତାହେଲେ ଭିଡ଼ିଓ ମୁଁ ଯାହା ଯେମିତି କଲି ଦିନ ଭରି ଯେତିକି ବି ଭିଡ଼ିଓ କଲି, ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯଦି ଖରାପ ଲାଗିଲା ତାହେଲେ କ'ଣ କରିବେ? କ'ଣ କରିଦେବେ? What do you mean? କୁହନ୍ତି ବ୍ଲକ୍ କରିଦେବେ। ଏମିତି ଗୋଟେ ଶୁଭାକାଂକ୍ଷୀ ଲୋକକୁ ମୋ ବାହାଘର ହେଇଛି, କ'ଣ କହିବି କହୁନାହାନ୍ତି?
ୟୁଟ୍ୟୁବକୁ ବ୍ଲକ୍ କରିଦେବେ, ମୋରି ଏଇ ଚ୍ୟାନେଲକୁ ବ୍ଲକ୍ କରିଦେବେ ବୋଲି ସେ ନିଜେ କହୁଛନ୍ତି। ସିଏ ପ୍ରମୋଟ୍ କରିବେ ନା ସେ ବ୍ଲକ୍ କରିବେ କହୁଛନ୍ତି, ମୁଁ ବି ଜାଣିପାରୁନି। ଯାହା ହଉ, ଆଉ ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଦିନ ଭରି ଯାହା ବି କଲି ତ ଆପଣମାନେ ଦେଖିଲେ, ମେନସନ୍ କଲେ ଆପଣମାନଙ୍କ ପାଖରେ। ସାୟଦ କାଲି ଵାଵୁନର ଦେହ ପୁରାପୁରି ଭଲ ହେଇଯାଇପାରେ। ଵାଵୁନ, ତୋତେ କ'ଣ ଲାଗୁଛି?
ମତେ ଲାଗୁଛି।
ଆଜି ଦିନ ସାରା ପୁରା ଶୁଖୁଆ ଭଳିଆ ମୁହଁ କରିଛି, ଶୁଖୁଆ ଭଳିଆ। ବୋଉ ଫୋନ୍ କରିଥିଲା ସନ୍ଧ୍ୟାବେଳେ, କହିଲା ତା ମୁହଁଟା କାଇଁ ଏମିତି ଦେଖାଯାଉଛି, ଆଖି ନାଲି ଦେଖାଯାଉଛି। ମୁଁ କହିଲି ତ ଜ୍ୱର ହେଇଯାଇଛି ଟିକେ, ଜାଣି ଶୁଣିକି ଜ୍ୱର କରିଦେଲା।
ଜାଣି ଶୁଣି।
ଆଉ ତୁ ବର୍ଷାରେ ଓଦା ହବୁ, ଜ୍ୱର ହବନି ଆଉ କ'ଣ ହବ?
ବର୍ଷା କଣ ଜାଣି ଶୁଣି
ଆଉ ଏମିତି ଦିନ ଭରି ଯାହା ବି କଲି ଏଥିରେ ମେନସନ୍ କଲେ, ଆପଣମାନେ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପଳେଇବ, ଆପଣମାନେ ବି ବହୁତ ଶୀଘ୍ର ଦେଖିଦେବେ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Good night everyone, sweet dream.